ବର୍ତ୍ତମାନ ମୋ ସାନ ଭଉଣୀ କ'ଣ କହିବେ, ଟିକେ ଶୁଣିଦିଅନ୍ତୁ।
ଆପଣ ଆଜି ଯେତିକି ବି ଏନ୍ଜୟ କରିଛନ୍ତି, ବାଣ ଫୁଟେଇଛନ୍ତି, ଏୟାର ପଲ୍ୟୁସନ୍ କରିଛନ୍ତି, ତ କାଲିଠୁ ଗଣି ଗଣି 10 ଦିନ ଯାଏଁ ଡେଲି ଗୋଟେ ଗୋଟେ ଗଛ ଲଗାନ୍ତୁ, ତାକି ସେ ଗଛ ବଡ଼ ହେଇ ଅମ୍ଳଜାନ ବି ଦେଇପାରିବ ଆଉ ପରିବେଶ ଯେତିକି ଆଜି ଗୋଟେ ରାତିରେ କିନା ଯେତିକି ପ୍ରଦୂଷଣ ହେଇଛି, ସେଇଟା କମିଯିବ।
ଏତିକି ବାସ୍। ଯାଅ, ବହୁତ ଭଲ କହିଲା। ପୋଲିସ ବାଲା ଯେହେତୁ, ସେ ତ କହିବେ ଆଉ ଭଲ ସବୁ ତ ଭଲ ହିଁ କହିବେ, ଖରାପ କେବେ ତ କହିବେନି। ସବୁବେଳେ ଠିକ୍ ସଠିକ୍ ରାସ୍ତା ଦେଖେଇବେ, ନାଇଁ କି? ଠିକ୍ କହିଲି ନା ପୁଷ୍ପା?
ରାଇଟ୍।
ତ ଆମେ ତ ସବୁ ଖାଇ ପିଇ ସାରିଥିଲୁ, ଏବେ ସବୁ ଫଟୋ ଉଠା ଚାଲିଛି। ଆଉ ମୁଁ କେମିତି ଦେଖାଯାଉଛି, ସେଟା କମେଣ୍ଟ ବକ୍ସରେ କହିବେ ନିହାତି। ଆମର ଏଠି ଲିଚୁ ସବୁ ଲାଗିଛି। ବହୁତ ସାରା ବାଣ ଫୁଟା ହେଇଯାଇଛି। ବର୍ତ୍ତମାନ ଆମର ପୁଷ୍ପାରାଜ କିଛି କହିବେ, ତ ଟିକେ ଶୁଣି ନିଅନ୍ତୁ।
କଣ କହିବି ତାହେଲେ, ଏତିକି କହିବାକୁ ଚାହୁଁଛି, ଦୀପାବଳି ମାନେ ଭୁଲି ଯାଉନି ଯେ ନିଜ ଦେହକୁ କିଛି ଆଘାତ ଦେଲା ଭଳି କିଛି କାମ କରନି, ବାଣ ସାବଧାନ ଫୁଟାନ୍ତୁ। ଆମର ଏଠି ରିକିର ମୁଣ୍ଡ ଫାଟି ଯାଇଛି। ଆଉ ସମସ୍ତେ ଭଲରେ ଭଲରେ ରୁହନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ।
ତାଙ୍କର ମୁଣ୍ଡ ଫାଟିନି।
ଏମିତି ସମସ୍ତେ କି ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଟିକେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ କ'ଣ କହିବି? ଆଉ ତ କିଛି କହିବାକୁ ନାହିଁ। ଆପଣମାନେ ଟିକେ ଭଲ ପାଇବା ଦେଲେ ଆମେ ଟିକେ ଆଗକୁ ଯିବୁ। ଆଉ ଆପଣମାନେ ସବସ୍କ୍ରାଇବ୍ କଲେ ଆହୁରି ଆଗକୁ ଭଲ ଭଲ ବ୍ଲଗ୍ ଛାଡ଼ିବୁ।
ଭିଡ଼ିଓ କରିବୁ।